ଜୟ ମା ସମଲେଇ। ନିଜେ ହସବାରଟା ବଡ଼ କଥା ନୁହେଁ ଆଜ୍ଞା, 10 ଲୋକକୁ ହସାବାରଟା ବଡ଼ କଥା ଏ।
ତୁଇ ନାଇଁ ଆଇଲେ ଜିନ୍ଦଗି ଭର କଥା ନାଇଁ ହେ ପୂଜା, ତୋଠାନୁ ମୁଇଁ ଯାଉଛେ ଦୁରିଆ।
ଏ ବୁଆ, ଖାଲି ପାଠ ପଢବୁ ଯେ ହେବା କାଏଁ? କାମ ବୁତା ବି ଟିକେ ଟିକେ କରବୁ ବେଲେ ସେନେ ବ।
ହଁ, ତୁଇ ମୋର୍ ବୁଆ ହେଇକରି ଏନ୍ତା କହିବୁ, ମୁଇଁ ଫେଲ୍ ହେଇଯିମି ନାଇଁ? ଫେଲ୍ ହେଲେ କେନ୍ତା ହେବା?
ପାଠ ପଢି କରି ମୋର୍ ବୁଆ ତାମିଲନାଡୁ ନ ବାଇଗନ୍ ଜଗଉଥିଲା, ସେନେ 2-2 ହଜାର ଦିନକ ଦଉଥିଲେ ବୋ। ହଇ ଗୋ, ଭୁଇଲିମ ପାଏନ୍ ଗଡ଼େ ଗଡ଼େ ପିନିଅ, କାହିଁକି ଝଗଡ଼ା କରୁଛ?
ଓ, ଏନ୍ତା ପିତାଟା କିଏ ପିଇବା ରେ ବୁଆ?
ତୁଇ ଏନ୍ତାଟା ନାଇଁ ପିଉ, ଭୋଇଲିମ ପାନି ପିଇବୁ ବେଲେ ସେନେ ରେ ବାବୁ, ଆରେ ବାଙ୍ଗରୁ ବଠି ଡେଙ୍ଗା ହେବୁ। ଏ ମୋର୍ ଗାଁ ମାର ଲୁକେ, ଭୋଇଲିମ ପାନି ପିଉଥିବ, ନା ହେଲେ ମୋର୍ ବୁଆର ଲେଖେ ବାଙ୍ଗରୁ ହେଇକରି ତାମିଲନାଡୁ ଯାଇକରି ବାଇଗନ୍ ଗଛ ଜଗଉଥିବ। ଦାଦା ଗୋ ନା ଗୋ, ନା ଗୋ ନା ନି ଗୋ, ଭୁଇଲିମ ପାନି ତମେ ପିଉଥିବ।
ନାଇଁ ପିଇଲେ ତମେ ମୋର୍ ଲେଖେ ବାଙ୍ଗରି ବୁଠି ହେଇ ରହିଥିବ, ହେତ୍କି ବୋଲେ ଖାଇବ।
ହେତ୍କି ବେଲେ ପିତା ଲୋକ ଡାକି ଧରି କରି ଚାବି ଚାବି ଖାଉଥିବ।
ବୁଆ ଗୋ, ଏ ବୁଆ, ଦେ 50 ଟଙ୍କା, କୁରକୁଡ଼ି ଆର୍ ଥଣ୍ଡା ପିଇମୁ ସେ ଛାମୁ ଘର ଦୁକାନୁ।
ଓ ତୁଇ ରେ ସଲାର ପୁହୁ, ଚାନ୍ନା କମାତା नहीं ଆର୍ ସବୁବେଳେ ଥଣ୍ଡା ପିଇମି ବୋଲି କହିତା ହେ। ବାବୁ, ଏ ବା, ତମର ନାତି କେ ଇଏ ପଇସା ନା ଦେବାର ଗୋ, ଥଣ୍ଡା ପିଇବି ବୋଲି କହୁଛି ଯେ। ହଇ ଗୋ, ଆମର ନାତି କେ ଦେଇ ଦିଅ ପଇସା ଯେ ଗୋ। ତୋର ବୁଆ କେ ଦେବି ପଇସା, ତାର ବୁଆ ଦେଉନା। ହୟ ବାବୁ, ତୁଇ ପାଠ ପଢବୁ ବୋଲିକିରି ତତେ ମୁଇଁ ପଢେଇ ପଠଉଛେଁ, ତୁଇ ପରା ଟୁକେଲକୁ ଲାଇନ ମାରୁଛୁ।
ମାରବି ନାଇଁ, ତୁଇ ତ ବୁଆ କେ ନାମ ପର କଲଙ୍କ ରେ, ତୁଇ ତ ମତେ ଚାନ୍ନା ପଇସା ନାଇଁ ଦେବାର କୁରକୁଡ଼ି ଖାଇବାର ଲାଗି।
ଓ ତତେ ମୁଇଁ କାଁ ବଏଲି, ଭଇଲିମ୍ବର ପାନି ପିଇବୁ ରେ ବାବୁ।
ପିଇବି ଯେ, ଦେ ପଇସା, ଆଗ ମୁଇଁ କୁରକୁଡ଼ି ଖାଇବି।
ତୋର ବୁଆର ବସ୍ତୁ ଖାଇବୁ, ଶଲାକେ ବାଣ୍ଡି ଖୁଟି ଟୁହି ଟୁହି ମାରମି।